ସାରା ଦେଶରେ, ସାରା ଭାରତରେ ଇହାଦେ ଖୁସିର ମାହୋଲ ରହିଛେ ବିଜେପି ଦଳ ଲାଗି। ସମସ୍ତେ ଜାନିଛନ୍ ବିଜେପି ଦଳଟା ଇହାଦେ ଆମର ଯେନ୍ ଇଲେକ୍ସନ ଚାଲୁଥିଲା ଛତିଶଗଡ଼, ରାଜସ୍ଥାନ ଆଉ ମଧ୍ୟପ୍ରଦେଶରେ ତାଙ୍କ ବିଜେପି ସରକାର ଇହାଦେ ଆସୁଛନ୍। ଏଇ କଥାକେ ନେଇକରି ସାରା ଦେଶରେ ଇହାଦେ ବିଜେପି ଦଳର ଖୁସି କହିଲେ ନିସରେ। ଇ ଭିତରେ ଆମେ ଇହାଦେ ଅଛୁ ବଲାଙ୍ଗୀର ସହରରେ, ଆଉ ବଲାଙ୍ଗୀର ସହରର ଦୃଶ୍ୟ ଆପଣମାନକେ ଦେଖାଉଛୁ। ବଲାଙ୍ଗୀର ସହରରେ ଇହାଦେ ଦେଖୁନ୍, ଜିଲ୍ଲାପାଳଙ୍କର ଅଫିସ ସାମ୍ନାରେ ଅଛୁ, ଆଉ ଜିଲ୍ଲାପାଳଙ୍କର ଅଫିସ ସାମ୍ନାରେ ବିଜେପିର କାର୍ଯ୍ୟକର୍ତ୍ତା ଆଜ୍ଞା ମାନେ ଅଛନ୍, ଆଉ ସେମାନଙ୍କର ଭିତରେ କେନ୍ତା ଖୁସି ରହିଛେ ସେଇ ଜିନିଷଟା ଆମେ ଦେଖାଉଛୁ। ଆମର ତିନିଟା ରାଜ୍ୟରେ ଇହାଦେ ବିଜେପି ଜିତି ସାରିଛେ, କାଣା କେନ୍ତା?
ନିଶ୍ଚିତ ରୂପରେ ବହୁତ ଖୁସିର ମାହୋଲ। ଖାଲି ବଲାଙ୍ଗୀର ନାଇଁ, ସେ ସାରା ଭାରତ ବର୍ଷରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ମାନେ ଉତ୍ସବ ମନାଉଛନ୍। ଆଜି ଆମେ ବଲାଙ୍ଗୀର ଜିଲ୍ଲାର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ବି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସାମ୍ନାରେ ଉତ୍ସବ ମନାବାର ଲାଗି ଯାଉଛୁଁ। ଏବଂ ବିଗତ ଦିନରେ ଯେନ୍ କଳ୍ପନା ଜଳ୍ପନା ଚାଲିଥିଲା କି ଛତିଶଗଡ଼, ରାଜସ୍ଥାନ, ମଧ୍ୟପ୍ରଦେଶ, ତେଲେଙ୍ଗାନା ଇଟାକେ ନେଇକରି ବିଭିନ୍ନ ପ୍ରକାର କଳ୍ପନା ଜଳ୍ପନା ଚାଲିଥିଲା ଏବଂ ତାହାକେ ସବୁକେ ଭୁଲ ପ୍ରମାଣିତ କରି କରି ଭାରତୀୟ ଜନତା ପାର୍ଟିର ସରକାର ତିନି ରାଜ୍ୟରେ ଉଭା ହେଇଛେ, ଜୋରଦାର ମେଜୋରିଟି ମିଳିଛେ। ତିନି ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ହେବା ଏବଂ ଆଗାମୀ 2024 ଯେନ୍ ନିର୍ବାଚନ ଅଛେ, ଲୋକସଭା ନିର୍ବାଚନ, ତାର ସାଙ୍ଗରେ ଓଡ଼ିଶାରେ ବି ବିଧାନସଭା ନିର୍ବାଚନ ଅଛେ, ନିଶ୍ଚିତ ରୂପରେ ତାକେ ବି ଭୁଲ ପ୍ରମାଣିତ କରି କରି ଓଡ଼ିଶାରେ ବି ଏଥର ନିଶ୍ଚିତ ଆକାରେ ଭାରତୀୟ ଜନତା ପାର୍ଟିର ସରକାର ହେବା।
ଓଡ଼ିଶାରେ ବିଜେପିର ପ୍ରଭାବ କେତେ ରହିছে ଏବେ ତକ?
ନିଶ୍ଚିତ ରୂପରେ ବିଜେପିର ପ୍ରଭାବ ବହୁତ ଅଛେ ଏବଂ ବିଜେପିର ଗୋଟେ ଅଣ୍ଡର କରେଣ୍ଟ ଅଛେ। ଆପଣମାନେ ଦେଖିଥିବେ, ଯେହେତୁ ମୁଇଁ କହୁଛେ ଯେ ତିନି ରାଜ୍ୟର ଏକ୍ଜିଟ ପୋଲ ଫେଲ ମାରିଛେ, କାରଣ ହଉଛେ ଭାରତୀୟ ଜନତା ପାର୍ଟିର ଅଣ୍ଡର କରେଣ୍ଟ ଅଛେ। ଆଉ ଓଡ଼ିଶାରେ ବି ସେ ଅଣ୍ଡର କରେଣ୍ଟ ଅଛେ। 23 ବର୍ଷ ବିଜୁ ଜନତା ଦଳର କାର୍ଯ୍ୟକଳାପକେ ଲୋକ ନାପସନ୍ଦ କରିଛନ୍। 23 ବର୍ଷର ବିଜୁ ଜନତା ଦଳ ଗୋଟେ ଲୁଟେରା ସରକାର ବୋଲି ଲୋକ ଜାଣିଲେନ। 23 ବର୍ଷର ବିଜେଡି ସରକାରକେ ଲୋକ ଏଥର ଆସନ୍ତା ନିର୍ବାଚନରେ ନିଶ୍ଚିତ ରୂପରେ ଜବାବ ଦେବେ। ଇ ସରକାର ନା ନାରୀମାନଙ୍କର ସୁରକ୍ଷାର କଥା ଚିନ୍ତା କରିଛେ, ନା ଜନସାଧାରଣଙ୍କର ସୁରକ୍ଷାର କଥା ଚିନ୍ତା କରିଛେ, ଲକ୍ଷ ଲକ୍ଷ କୋଟି ଟଙ୍କାର ଦୁର୍ନୀତି କରିଛେ। ତାର ଜବାବ ଆସନ୍ତା ନିର୍ବାଚନରେ ଓଡ଼ିଶାବାସୀ ନିଶ୍ଚିତ ଦେବେ।
ଇହାଦେ ଗୋଟେ କଥା ଉଠୁଛେ ଆମର ପାଣ୍ଡିଆନ ଆଜ୍ଞାଙ୍କୁ ନେଇକରି, ସେ ଲୋକମାନେ ଚର୍ଚ୍ଚା କରୁଛନ୍ କି ଗୋଟେ ଅଣ ଓଡ଼ିଆଟେ ଆସିକରି ଇଏ ଆମର ଓଡ଼ିଶାରେ ଶାସନ କରବାର କେ ଯାଉଛନ୍ ବୋଲିକି କଥାଟା ଉଠୁଛେ, କାଣା କହିବେ?
ନିଶ୍ଚିତ ରୂପରେ ବିଜୁ ଜନତା ଦଳ ବର୍ତ୍ତମାନ ବହୁତ ଭୟଭୀତ ଅବସ୍ଥାରେ ଅଛି। ନିର୍ବାଚିତ ପ୍ରତିନିଧି ମାନଙ୍କୁ ଗୁରୁତ୍ୱ ନାଇଁ ଦେଇକରି ବିଗତ ଦିନରେ ଜଣେ ସଚିବକୁ ଆଣିକରି ସାରା ରାଜ୍ୟ ବୁଲାଲା। ଲୋକଙ୍କର ଯେତେବେଳେ ବିରୋଧ ହେଲା, ଲୋକ ଯେତେବେଳେ ନାପସନ୍ଦ କଲେ, ତାରପରେ ତାଙ୍କୁ ରିଜାଇନ କରାଲେ ଏବଂ ବିଜେଡିରେ ଜଏନ କରାଲେ। ଏଇଟା ଲୋକଙ୍କର ଆକ୍ରୋଶର ଭୟରେ ହିଁ ସେ କରିଛନ୍। ଏବଂ ଦୁର୍ଭାଗ୍ୟର କଥା, ଓଡ଼ିଶାରେ କାଣା ନେତାର ଅଭାବ ଅଛନ୍? ଓଡ଼ିଶାର ନେତାର ଅଭାବକେ ବିଜୁ ଜନତା ଦଳ ପ୍ରମାଣ କରି କରି ସେଇ ଜଣେ ଅଣ ଓଡ଼ିଆକେ ଆଣିକରି ତାଙ୍କର ନେତା ବନାବାର ଲାଗି ଯାଉଛନ୍, ଯେନ୍ଟା ଓଡ଼ିଶାବାସୀ କେବେ ଗ୍ରହଣ ନାଇଁ କରନ୍। ତ ତାର ଜବାବ ବି ନିର୍ବାଚନ ସମୟରେ ବଲାଙ୍ଗୀରବାସୀ, ଓଡ଼ିଶାବାସୀ ତାଙ୍କୁ ଦେବେ।
ଇଆଡ଼େ ମହିଳା କାର୍ଯ୍ୟକର୍ତ୍ତା ବି ରହିଛନ୍, ତାଙ୍କର ସାଙ୍ଗେ ବି ଆମେ କଥା ହେମା। ତିନିଟା ରାଜ୍ୟରେ ଇହାଦେ ବିଜେପି ବାଜି ମାର ନେଇଛେ, କେନ୍ତା କାଣା କହିବେ?
ଆପଣମାନେ ତ ସମସ୍ତେ ଜାଣିଛନ୍, ତିନିଟା ରାଜ୍ୟରେ ବାଜି ମାରି ଦେଇଛେ ବୋଲଛନ୍। ବହୁତ ଖୁସି ଖବର। ସାରା ଭାରତରେ ଏଇଟା ଖୁସିର ମାହୋଲ ଖେଳି ଯାଇଛେ, ସମସ୍ତେ ହର୍ଷ ଉଲ୍ଲାସରେ ଅଛନ୍ ଆର୍ ବିଜେପି କାର୍ଯ୍ୟକର୍ତ୍ତା ବହୁତ ଖୁସି। ଆପଣମାନେ ଜାଣିଥିବେ ଯେ ଆଗରୁ ଯେନ୍ଟା ଆମର ବାଜପେୟୀ କହିଥିଲେ, "ସୁରଜ ଉଗେଗା କମଲ ଖିଲେଗା", ଏଟା ସତ୍ ହେବାର ଲାଗି ଯାଉଛେ, ଶତ ପ୍ରତିଶତ ସତ୍। ଆଗାମୀ ଦିନରେ ଆମେ ଓଡ଼ିଶାରେ ବି କମଲ ଖିଲାବାର ଲାଗି ଚେଷ୍ଟା କରମୁ। ଚେଷ୍ଟା କାଣା କରମୁ, ଆମର ପୁରା ନିଶ୍ଚିତ ଆମର ଆଶା ଅଛେ ଓଡ଼ିଶାରେ ବି ଆମେ ସମସ୍ତେ ଆମର ଭାରତୀୟ ଜନତା ପାର୍ଟି ସରକାର ଗଢ଼ିବୁ।
ନିହାତି ଭାବରେ ଦେଖୁନ୍ କି ତିନିଟା ରାଜ୍ୟରେ ଜିତିଲା ପରେ ଇହାଦେ ପୁରା ଖୁସିର ମାହୋଲ ରହିଯାଇଛି। ଆଜ୍ଞା, ଆମର ରଙ୍ଗ ବି କଥା ହେମା କି ଆମର ଓଡ଼ିଶାରେ କାଣା ରହିଛେ ବିଜେପିର ସ୍ଥିତି ଇହାଦେ?
ଆଜ୍ଞା, ତିନିଟା ଆମର ଗୋଟେ ଏକଦମ ନାଇବର ଷ୍ଟେଟ ଦେଖୁন, ଛତିଶଗଡ଼ ଏକଦମ ନାଇବର, ମାନେ ଏଡଜସେଣ୍ଟ ଟୁ ଓଡ଼ିଶା। ତ ସେଥିରେ କାଣା ହଉଛେ, ଯଦି ସେନେ ଜିତଲା, ଏକ୍ଜିଟ ପୋଲ ଦେଖଉଥିଲା ଉଲ୍ଟିଆ, କିନ୍ତୁ ଜିତଲା ବିଜେପି, ତ ତାର ହାୱା ନିଶ୍ଚିତ ଭାବେ ଓଡ଼ିଶାକେ ବୋହିବା। ଆର୍ ଓଡ଼ିଶାରେ ଅଲରେଡି ବି ଅଣ୍ଡର କରେଣ୍ଟ ଅଛେ ବିଜେପି ସପକ୍ଷରେ। ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇନର ଲାଗି ବି ଜନକଲ୍ୟାଣ କାର୍ଯ୍ୟକ୍ରମ, ଗରିବ କଲ୍ୟାଣ କାର୍ଯ୍ୟକ୍ରମ କରିଛନ୍, ଆଉ ସେ ଗରିବ କଲ୍ୟାଣ କାର୍ଯ୍ୟକ୍ରମଟା ଲୋକମାନଙ୍କ ଠାରୁ ଠକି ଦିଆଯାଉଥିଲା ଯେ ଏଇଟା ଆମେ ରାଜ୍ୟ ସରକାର ଦଉଛୁ, କେନ୍ଦ୍ର ନୁହେଁ ବୋଲିକିରି। କିନ୍ତୁ ବର୍ତ୍ତମାନ ଲୋକମାନେ ଜାନିଗଲେନ, ଯେନ୍ ଚାଉଳ କଥା ହଉ, ଯେନ୍ ପ୍ରଧାନମନ୍ତ୍ରୀ ଆବାସ କଥା ହଉ, ଯେନ୍ ଜଲ ନଲ କଥା ହଉ, ଏଇଟା ସମସ୍ତେ ଜାଣିଲେନ ଯେ କେନ୍ଦ୍ରର ପଇସାରେ ହଉଛେ ବୋଲିକିରି। ତ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ପରିବର୍ତ୍ତନ ହଉଛନ୍ আর ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ମାନେ ବିଜେପିକୁ ଫେର ଥରେ ଭୋଟ ଦେବାର ଲାଗି ନିଜର ମନରେ ସେମାନେ ପୁରା ନିଶ୍ଚିତ ହେଇଗଲେନ। ତ ଆଗାମୀ ଦିନରେ ଓଡ଼ିଶାରେ ବି ଯେନ୍ ଓଡ଼ିଶାକେ ଟେକି ଦିଆ ହେଇଛେ ଅଲଗା ରାଜ୍ୟର ଜଣେ ଲୋକଙ୍କର ହାତରେ, ତ ସେଥିରୁ ଛଡ଼ାବାର ଲାଗି ଫେର ଥରେ ନିଶ୍ଚିତ ଭାବେ ବିଜେପି ଆସବା ଆମର ଦୃଢ ବିଶ୍ୱାସ ଅଛି।
ନିହାତି ଭାବରେ ତିନିଟା ରାଜ୍ୟରେ ଇହାଦେ ବିଜେପି ଜିତି ଯାଇଛେ ଆଉ ବିଜେପିର ଇହାଦେ କାର୍ଯ୍ୟକର୍ତ୍ତା ମାନଙ୍କର ମୁହେଁ ହସ ଇହାଦେ ଦେଖିପାରୁଥିବେ, କେନ୍ତାକିରି ଖୁସିର ମାହୋଲଟା ରହିଛେ। ଓଡ଼ିଶାରେ କାଣା ରହବା, ବିଜେପିର ହାବଭାବ କେନ୍ତା ରହବା, ଏଇଟା ଉପରେ ଆପଣଙ୍କର ମତାମତଟା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର ସମିଆ।